Hello everyone, welcome back to my YouTube channel. ଆମେ ପୂର୍ବ କ୍ଲାସ୍ରେ କିଛି କୋଶ୍ଚିନ୍ସ ରିଭିଜନ୍ କରିଥିଲେ। ଚାଲନ୍ତୁ ଆଉ କିଛି କୋଶ୍ଚିନ୍ସ ରିଭିଜନ୍ କରିବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଫ୍ରେଶ୍ ଓଟିଇଟି ଆଉ ଜେଟି ପାଇଁ ମଧ୍ୟ ପ୍ରିପେୟାର କରୁଛନ୍ତି, ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଧାରଣାର ବୋଧଗମ୍ୟତା କହିଲେ ଆପଣ କ'ଣ ବୁଝନ୍ତି? ଶୁଣିବା, କହିବା, ବୁଝିବା ନା ଲେଖିବା? ବୋଧଗମ୍ୟତା ମାନେ, ଧାରଣାର ବୋଧଗମ୍ୟତା ମାନେ ତା ଅଣ୍ଡରଷ୍ଟାଣ୍ଡିଂକୁ ବୁଝାଉଛି, ମାନେ ବୁଝିବା। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ବୁଝିବା। ଭାଷା ଶିକ୍ଷଣର ନଅଟି ଦକ୍ଷତା ରହିଛି। ପ୍ରଥମ ଚାରୋଟି ଦକ୍ଷତା ହେଉଛି ମୁଖ୍ୟ ଦକ୍ଷତା। ସେଗୁଡ଼ିକ ହେଲା LSRW, listening, speaking, reading and writing. ଆଉ ତାପର ପାଞ୍ଚଟି ଦକ୍ଷତା ହେଉଛି ଗୌଣ ଦକ୍ଷତା। ସେଗୁଡ଼ିକ ହେଲା ଧାରଣାର ବୋଧଗମ୍ୟତା, ବ୍ୟବହାରିକ ବ୍ୟାକରଣ, ସ୍ୱଶିକ୍ଷଣ, ଭାଷାର ବ୍ୟବହାର ଆଉ ଶବ୍ଦ ସମ୍ଭାରର ବୃଦ୍ଧି। ତେଣୁ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ବୁଝିବା। ଧାରଣାର ବୋଧଗମ୍ୟତା କହିଲେ ଅଣ୍ଡରଷ୍ଟାଣ୍ଡିଂକୁ ବୁଝାଉଛି, ଯାହାର ସଠିକ ଉତ୍ତର ହେବ ଅପସନ୍ ସି, ବୁଝିବା। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଭାଷାର ବିଭାଗ ନୁହେଁ? ପଦ୍ୟ, ପରୀକ୍ଷଣ, ପଦ୍ୟ ନା ବ୍ୟାକରଣ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ପରୀକ୍ଷଣ, ଯାହା ଭାଷାର ବିଭାଗ ନୁହେଁ। ଆଉ ଭାଷାର ବିଭାଗ ଗୁଡ଼ିକ ହେଲା କ'ଣ କ'ଣ? ଗଦ୍ୟ, ପଦ୍ୟ, ବ୍ୟାକରଣ ଇତ୍ୟାଦି। ଉଚ୍ଚ ପ୍ରାଥମିକ ସ୍ତରରେ କେଉଁଟି ଭାଷା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ ଦେଇଛି ବିବିଧ ଚିନ୍ତନର ଅଗ୍ରଗତି, ଅପସନ୍ ବି ଦେଇଛି ଅନ୍ତର୍ବେଦୀ ବିକାଶ, ଅପସନ୍ ସି ସାମାଜିକ ସହିଷ୍ଣୁତା, ଅପସନ୍ ଡି ଶ୍ରବଣ ଓ କଥନର ବିକାଶ। ଏହାର ସଠିକ ଉତ୍ତର ହେବ ଅପସନ୍ ଡି, ଶ୍ରବଣ ଓ କଥନର ବିକାଶ, ଯାହା ଉଚ୍ଚ ପ୍ରାଥମିକ ସ୍ତରରେ ଭାଷା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ। ଏହା ହେଉଛି ପ୍ରାଥମିକ ସ୍ତରରେ ଭାଷା ଶିକ୍ଷଣର ଉଦ୍ଦେଶ୍ୟ, ଶ୍ରବଣ ଓ କଥନର ବିକାଶ। ଆଉ ଉଚ୍ଚ ପ୍ରାଥମିକ ସ୍ତରରେ ଭାଷା ଶିକ୍ଷଣର ଉଦ୍ଦେଶ୍ୟ ଗୁଡ଼ିକ କ'ଣ କ'ଣ? ବିବିଧ ଚିନ୍ତନର ଅଗ୍ରଗତି, ଅନ୍ତର୍ବେଦୀର ବିକାଶ, ସାମାଜିକ ସହିଷ୍ଣୁତା। କିନ୍ତୁ ଶ୍ରବଣ ଓ କଥନର ବିକାଶ ଏଟା ଉଚ୍ଚ ପ୍ରାଥମିକ ସ୍ତରରେ ଭାଷା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ। କାହାକୁ ଆଦି ଭାଷା କୁହାଯାଏ? ପାଲି, ଓଡ଼ିଆ, ସଂସ୍କୃତ ନା ହିନ୍ଦୀ? ଏହାର ସଠିକ ଉତ୍ତର ହେବ ଅପସନ୍ ସି, ସଂସ୍କୃତ। ସଂସ୍କୃତରୁ ହିଁ ଅନ୍ୟ ଭାଷାର ସୃଷ୍ଟି ହୋଇଛି, ତେଣୁ ସଂସ୍କୃତକୁ ଆଦି ଭାଷା ବୋଲି କୁହାଯାଏ। ଅପସନ୍ ସି ହେବ ଏହାର ସଠିକ ଉତ୍ତର। ଦେଖିବା ନେକ୍ସଟ କ୍ୱେଶ୍ଚେନ୍, କେଉଁଥିରେ ଭାବର ଆଦାନ ପ୍ରଦାନ କରାଯାଏ? ଅକ୍ଷରରେ, ଶବ୍ଦରେ, ଭାଷାରେ ନା ଧ୍ୱନିରେ? ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଭାଷାରେ। ଭାଷା ଦ୍ୱାରା ଭାବର ଆଦାନ ପ୍ରଦାନ କରାଯାଇଥାଏ, ତେଣୁ ଏହାର ରାଇଟ୍ ଆନ୍ସର ହେବ ଭାଷାରେ। ଭାଷା ଶିକ୍ଷଣ କେଉଁ ପରିସ୍ଥିତିରେ ହେବା ଉଚିତ? ଅପସନ୍ ଏ ଘୋଷାତ୍ମକ, ଅପସନ୍ ବି ଆନନ୍ଦପୂର୍ଣ୍ଣ, ଅପସନ୍ ସି ତୁଳନାତ୍ମକ ନା ଅପସନ୍ ଡି ଦ୍ୱନ୍ଦ୍ୱାତ୍ମକ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ଆନନ୍ଦପୂର୍ଣ୍ଣ। ଭାଷା ଶିକ୍ଷଣ ଆନନ୍ଦପୂର୍ଣ୍ଣ ପରିସ୍ଥିତିରେ ହେବା ଉଚିତ। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଶ୍ରବଣ ଦକ୍ଷତାର ଏକ କାର୍ଯ୍ୟ? ଅପସନ୍ ଏ ହସ୍ତାକ୍ଷର ଲେଖିବା, ଅପସନ୍ ବି ବଡ଼ ପାଟିରେ ପଢ଼ିବା, ଅପସନ୍ ସି ବହି ଦେଖି ଦେଖି ଲେଖିବା ନା ଅପସନ୍ ଡି ଗପ ଶୁଣି ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବା। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି, ଗପ ଶୁଣି ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବା। ଦେଇଛି ଶ୍ରବଣ ଦକ୍ଷତାର କେଉଁଟି ଏକ କାର୍ଯ୍ୟ। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚେନ୍, ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ କେଉଁ ପ୍ରକାର ପଠନଟି ଆବଶ୍ୟକ? ନୀରବ ପଠନ ନା ଦ୍ରୁତ ପଠନ ନା ଉଚ୍ଚ ପଠନ ନା ଦଳଗତ ପଠନ? ଦେଇଛି ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ନୀରବ ପଠନ। ନୀରବ ପଠନ ଦ୍ୱାରା ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ହୋଇଥାଏ।
ଭାଷା ଶିକ୍ଷା ନିମନ୍ତେ କେଉଁଟି ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ? ଶବ୍ଦାନ୍ତ ଖେଳ, ଶବ୍ଦ ଗଠନ ଖେଳ, ବନାନ ଖେଳ ନା ଲୁଡୁ ଖେଳ? ଏହାର ସଠିକ ଉତ୍ତର ହେବ ଅପସନ୍ ଡି ଲୁଡୁ ଖେଳ, ଯାହା ଭାଷା ଶିକ୍ଷା ନିମନ୍ତେ ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ। କିନ୍ତୁ ଭାଷା ଶିକ୍ଷା ନିମନ୍ତେ ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ଗୁଡ଼ିକ କ'ଣ କ'ଣ? ଶବ୍ଦାନ୍ତ ଖେଳ, ଶବ୍ଦ ଗଠନ ଖେଳ, ବନାନ ଖେଳ। ନେକ୍ସଟ କ୍ୱେଶ୍ଚେନ୍, ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ କରିବା ପାଇଁ କେଉଁଟି ଏକ ଅପରିହାର୍ଯ୍ୟ? ଅପସନ୍ ଏ ଔପଚାରିକ ଶିକ୍ଷା, ଅପସନ୍ ବି ଦକ୍ଷ ଶିକ୍ଷକ, ଅପସନ୍ ସି ଶିକ୍ଷଣ ସାମଗ୍ରୀ ନା ଅପସନ୍ ଡି ବ୍ୟବହାରିକ ବ୍ୟାକରଣ। ଏହାର ସଠିକ ଉତ୍ତର ହେବ ଅପସନ୍ ବି ଦକ୍ଷ ଶିକ୍ଷକ। ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ କରିବା ପାଇଁ ଦକ୍ଷ ଶିକ୍ଷକ ଆବଶ୍ୟକ ଅଟେ। ଶୁଣିବା ଓ ପଢ଼ିବା ମାଧ୍ୟମରେ ଶିଶୁ କ'ଣ ବୁଝିବାକୁ ସମର୍ଥ ହୁଏ? ଅପସନ୍ ଏ ବିବିଧ ଧାରଣା, ଅପସନ୍ ବି ମନୋଭାବ ପ୍ରକାଶ କରିବା, ଅପସନ୍ ସି ଆନନ୍ଦ ଅନୁଭବ କରିବା ନା ଅପସନ୍ ଡି ଭାଷା ପ୍ରତି ମମତା ବାଢ଼ିବା। ଏହାର ସଠିକ ଉତ୍ତର ହେବ ଅପସନ୍ ଏ ବିବିଧ ଧାରଣା। ଶୁଣିବା ଓ ପଢ଼ିବା ମାଧ୍ୟମରେ ଶିଶୁ ବିବିଧ ଧାରଣା ବୁଝିବାକୁ ସମର୍ଥ ହୋଇଥାଏ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ କେଉଁଟି ଏକ ଅନୌପଚାରିକ ପତ୍ର ଅଟେ? ଅପସନ୍ ଏ ଦେଇଛି ଦରଖାସ୍ତ, ଅପସନ୍ ବି ନିମନ୍ତ୍ରଣ ପତ୍ର, ଅପସନ୍ ସି ବାଣିଜ୍ୟିକ ପତ୍ର ନା ଅପସନ୍ ଡି ଘରୋଇ ପତ୍ର। ଏହାର ସଠିକ ଉତ୍ତର ହେବ ଅପସନ୍ ଡି ଘରୋଇ ପତ୍ର, ଯାହା ଏକ ଅନୌପଚାରିକ ପତ୍ର ଅଟେ। ଔପଚାରିକ ପତ୍ରରେ କିଛି ରୁଲ୍ସ ଥାଏ, କିନ୍ତୁ ଅନୌପଚାରିକ ପତ୍ରରେ କିଛି ରୁଲ୍ସ ନଥାଏ। ବୋଧଜ୍ଞାନ ଦକ୍ଷତାର ବିକାଶ ପାଇଁ କେଉଁ କାର୍ଯ୍ୟ ଅଧିକ ଆବଶ୍ୟକ? ଅପସନ୍ ଏ କଥନ, ଅପସନ୍ ବି ଲିଖନ, ଅପସନ୍ ସି ବ୍ୟାକରଣ ଜ୍ଞାନ ନା ଅପସନ୍ ଡି ପଠନ। ଏହାର ସଠିକ ଉତ୍ତର ହେବ ଅପସନ୍ ଡି ପଠନ, ଯାହା ବୋଧଜ୍ଞାନ ଦକ୍ଷତାର ବିକାଶ ପାଇଁ ଅଧିକ ଆବଶ୍ୟକ। ଗଠନମୂଳକ ପରୀକ୍ଷାରୁ ଶିକ୍ଷାର୍ଥୀର କେଉଁ ଉପଲବ୍ଧି ଜାଣିହୁଏ? ଅପସନ୍ ଏ ପଠନ, ଅପସନ୍ ବି ଶିକ୍ଷଣ, ଅପସନ୍ ସି କଥନ ନା ଅପସନ୍ ଡି ଶ୍ରବଣ। ଏହାର ସଠିକ ଉତ୍ତର ହେବ ଅପସନ୍ ବି ଶିକ୍ଷଣ ଦକ୍ଷତା। ଗଠନମୂଳକ ପରୀକ୍ଷାରୁ ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧିକୁ ଜାଣିହୁଏ। ଦେଖିବା ଲାଷ୍ଟ କ୍ୱେଶ୍ଚେନ୍, ଶିକ୍ଷାଦାନର ଶେଷ ସୋପାନଟି କ'ଣ? ଅପସନ୍ ଏ ଉପକ୍ରମ, ଅପସନ୍ ବି ଉପସ୍ଥାପନ, ଅପସନ୍ ସି ଶବ୍ଦାର୍ଥୀକରଣ ନା ଅପସନ୍ ଡି ମୂଲ୍ୟାୟନ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି ମୂଲ୍ୟାୟନ, ଯାହା ଶିକ୍ଷାଦାନର ଶେଷ ସୋପାନ ଅଟେ। ଆଉ ଶିକ୍ଷାଦାନର ପ୍ରଥମ ସୋପାନଟି କ'ଣ, ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଏହାର ଏନ୍ସାର ଦିଅନ୍ତୁ।